ସୁକିନ୍ଦା ଥାନା ଅନ୍ତର୍ଗତ ବନ୍ଧଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାଙ୍କିଆ ଗ୍ରାମରେ ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀର ଧାରୁଆ ଟାଙ୍ଗିଆ ଆକ୍ରମଣରେ ସ୍ୱାମୀ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ରାଙ୍କିଆ ଗ୍ରାମର ବାସିନ୍ଦା 36 ବର୍ଷୀୟ ଶ୍ୟାମସୁନ୍ଦର ମହାକୁଡ଼ ଓ ତାଙ୍କ ସ୍ତ୍ରୀ ବୁଦୁନି ମହାକୁଡ଼ଙ୍କ ମଧ୍ୟରେ ଆଜି ପାରିବାରିକ କଳହ ସୃଷ୍ଟି ହେବା ଫଳରେ ବୁଦୁନି ମହାକୁଡ଼ ରାଗରେ ଏକ ଧାରୁଆ ଟାଙ୍ଗିଆ ଦ୍ୱାରା ତାଙ୍କ ସ୍ୱାମୀ ଟିକୁନ ମହାକୁଡ଼ଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଟିକୁନ ମହାକୁଡ଼ଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ଗୁରୁତର ଆହତ ହୋଇଥିଲେ ସେ। ସ୍ଥାନୀୟ ଲୋକେ ଦେଖି ତୁରନ୍ତ ସୁକିନ୍ଦା ପୋଲିସକୁ ସୂଚନା ଦେଇଥିଲେ। ସୁକିନ୍ଦା ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀ ମହିଳାଙ୍କୁ ଥାନାରେ ଅଟକ ରଖିବା ସହିତ ଟିକୁନଙ୍କୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ଏସ୍‌ବିପିକୁ ସ୍ଥାନାନ୍ତରିତ କରାଯାଇଥିଲା। ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।